ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲିଲି ରଞ୍ଜନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତି। ହଁ ସାଙ୍ଗମାନେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ତ ଶୁକ୍ରବାର, ତ ଆଜି ମୁଁ ଗୋଟେ କ'ଣ ସ୍ପେଶାଲ୍ ବନେଇବାକୁ ଚାହୁଁଛି, ତ ସେଇଟା ହେଉଛି ଚିକେନ୍ ଦମ୍ ବିରିୟାନୀ। ତ ଆସନ୍ତୁ ଆଜି ଦେଖିବା କ'ଣ କ'ଣ ନାହିଁ କ'ଣ କୁକିଂ କରୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ କ'ଣ ନାହିଁ କ'ଣ କରୁଛି ଆଜି। ଚାଲନ୍ତୁ ଦେଖିବା, ଦମ୍ ବିରିୟାନୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଚାଉଳ ବତୁରେଇ ନେଇଛି। ତ ଏଇଠି କିଲେ ଚାଉଳ ନେଇଥିଲି, ଆଉ ସେଥିରେ କିଲେ ଚାଉଳକୁ କିଲେ ଚିକେନ୍ ନେଇଛି। ତ ବିରିୟାନୀ ବନେଇବା, ଚାଲନ୍ତୁ ଦେଖିବା କ'ଣ ପ୍ରସ୍ତୁତି କ'ଣ ଚାଲିବ। ଅଳ୍ପ ଅଳ୍ପ ତେଲ ମଧ୍ୟ ପକାଇ ନେଇଛି। ତ ପାଣିଟା ଫୁଟିଲା ପରେ ଆମେ ଚାଉଳ ପକାଇ ନେବା। ଚାଉଳ ମୁଁ ଗୋଟେ ଅଧଘଣ୍ଟାଟେ ହେଲା ବତୁରେଇଥିଲି। ଦେଖନ୍ତୁ, ମୁଁ ଚିକେନ୍ କିଲେ ନେଇଛି, ଆଉ ସେଥିରେ ଲୁଣ ଗୋଟେ ଚାମଚ, ଲୁଣ ଚାମଚରେ 1 ଚାମଚ ନେଇଛି ଲୁଣ ଚାମଚ। ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି ଚାମଚରେ, ଜିରା ପାଉଡ଼ର, ଜିରା ପାଉଡ଼ର ଚାମଚରେ 1 ଚାମଚ, ଧନିଆ ପାଉଡ଼ର ଚାମଚରେ, ହଳଦୀ ପାଉଡ଼ର ଚାମଚରେ, ଗରମ ମସଲା। ଆପଣମାନେ ରାଗ ଅନୁସାରେ କଞ୍ଚା ଲଙ୍କା ଦେବେ। ତ ମୁଁ ଏତିକି ନେଇଛି। ଅଦା ରସୁଣ ପେଷ୍ଟ ଚାମଚରେ ନେଇଛି। ଦହି ଏତିକି ନେଇଛି ଦହି। ଦହି ଆଉ ଏଥିରେ ବିରିୟାନୀ ମସଲା। ତାକୁ ଭଲ ଭାବେ ମିକ୍ସ କରିନେବା। ବିରିୟାନୀକୁ ଏମିତି ଲେଗ୍ ପିସ୍ ଥିଲେ ହିଁ ବହୁତ ଭଲ ଲାଗେ ଖାଇବା ପାଇଁ ମଧ୍ୟ। ହଁ ସାଙ୍ଗମାନେ, ଆଉ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ, ତ ନିଶ୍ଚିତ ଭାବେ ଭଲ ଲାଗିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଭଲ ଭାବେ ମୁଁ ଆକୁ ମିକ୍ସ କରିନେଇଛି। ମିକ୍ସ କଲା ପରେ ଆକୁ ଗୋଟେ ଅଧଘଣ୍ଟାଟେ, ମାନେ ଅଧଘଣ୍ଟାଟେ ରଖିଲା ପରେ ସବୁ ଯାହା ମସଲା ମସଲି ସେଥିରେ ମିଶିବ ଭଲ ଭାବେ। ତ ରଖିଲା ପରେ ଆଉ ପୁଣି ଏଇଠି ମୁଁ ପାଣି ମଧ୍ୟ ବସେଇ ନେଇଛି। ପାଣି ମଧ୍ୟ ଫୁଟି ଆସିଲାଣି, ତ ସେଥିରେ ଚାଉଳ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ ଡେକ୍ଚି ବସେଇ ନେଇଛି। ଡେକ୍ଚିରେ ତେଲ ମଧ୍ୟ ପକାଇ ନେଇଛି। ସେଥିରେ ପିଆଜ ଆମେ ଭାଜି ନେବା। ପିଆଜ ଏତିକି ଭାଜିଲା ପରେ ବାହାର କରିନେବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆଉ ଟିକେ ବ୍ରାଉନ୍ ହେଲା ପରେ ହିଁ ବାହାର କରିନେବା। ମୋର ଛୋଟ ମାନେ ଜାଗା ଛୋଟ ନଥିଲା, ସେଥିପାଇଁ ମୁଁ ବଡ଼ ଜାଗାଟା, ବଡ଼ ଡେକ୍ଚିଟା ନେଇଛି। ଆପଣମାନେ ଚାହିଁଲେ ଛୋଟ ମଧ୍ୟ ନେଇପାରିବେ। ମାନେ ଆମିଷ ନଥିଲା, ଆମିଷ ଡେକ୍ଚି କିଛି ନଥିଲା, ତ ସେଥିପାଇଁ ବଡ଼ଟା ଏଇଟା ତ ଆମିଷ ହେଇଯାଇଥିଲା, ସେଥିପାଇଁ ମୁଁ ଏଇଟା ନେଇଥିଲି।
ପିଆଜ ଭାଜି ବାହାର କରିନେଇଥିଲି। ସେଥିରେ ମୁଁ ଆଉ ଥରେ ପୁଣି ତେଲ, ଫ୍ରିଡ଼ମ୍ ତେଲ ନେଇଥିଲି। ତାପରେ କ'ଣ ଗୋଟା ମସଲା, ପିଆଜ, କଞ୍ଚା ଲଙ୍କା ନେଇଛି। ଏଇଟା ଭଲ ଭାବେ ଭାଜିଲା ପରେ ଚିକେନଟା ପକାଇ ନେବା। ଚିକେନଟା ମଧ୍ୟ ଅଧଘଣ୍ଟା ହେଲା ତ ମିକ୍ସ କରିକି ରଖିଛି। ଅଧଘଣ୍ଟା ରଖିବେ, ରଖିଲା ପରେ ହିଁ କରିବେ। ଅଧଘଣ୍ଟା ରଖିଲା ପରେ ହିଁ ବନେଇବେ, ମାନେ ସେଥିରେ ଲୁଣ ମସଲା ସବୁ ମିକ୍ସ ହେବ। ଚିକେନଟା ମଧ୍ୟ ଅଧଘଣ୍ଟା ହେଲା ମିକ୍ସ କରି ନେଇଥିଲି। ଏଥିରେ ଚିକେନ ପକାଇ ନେବା। ଚିକେନ ପକାଇକି କଷିବା, 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। କଷିଲା ପରେ ତା'ର ମାନେ ଚିକେନର ପାଣିଟା ବାହାର ହେଇଯିବ, ମାନେ ତା'ର ତେଲିଆ ଅଂଶଟା ବାହାରିଲା ପରେ ଯାଇକି ପାଣି ଆଡ଼୍ କରିନେବେ। ଅଳ୍ପ ପାଣି, ବେଶୀ ପାଣି ଦେବେନି। ଯାହାକି ଯେଉଁ ଡିକ୍ସରେ ଥିବ, ଆମେ ମିକ୍ସ କରି ରଖିଥିବା ଚିକେନଟା, ସେଥିରେ ହିଁ ଟିକେ ଗୋଳେଇକି ପାଣିଟା ପକାଇନେବେ। ଦେଖନ୍ତୁ, ଚିକେନ ପକାଇ ନେଇଛି। ଚିକେନଟା ଭଲ ଭାବେ କଷିବେ। 5ରୁ 6 ମିନିଟ୍ ହେଲା ପରେ ହିଁ ପାଣି ଅଳ୍ପ ଟିକେ ଦେବେ। 5ରୁ 6 ମିନିଟ୍ ହେଇଗଲା, ମୁଁ କଷି ନେଇଛି ଚିକେନ। ସେଥିରେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ପାଣି ଟିକେ ଦେଇଛି। ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଘୋଡ଼େଇ ନେବା। ଚିକେନ୍ ମାନେ ଅଳ୍ପ ଟିକେ ସିଝିବ। ସିଝିଲା ପରେ ବେଶୀ ସିଝେଇବେନି, କାରଣ ସେଥିରେ ରାଇସ୍ ପଡ଼ିଲା ପରେ ମଧ୍ୟ ଅଳ୍ପ ସିଝେଇବାକୁ ପଡ଼ିବ। ସେଥିପାଇଁ କମ୍ ସିଝେଇବେ। ଆଉ ଦେଖନ୍ତୁ, ମୋ ଚିକେନ୍ ସିଝୁଛି। ତାର ଯେଉଁ ମାନେ ରେଡ଼୍ କଲର୍ ଆସୁଛି ତେଲିଆ ଅଂଶଟା, ତାକୁ ଆଉ ଟିକେ ସିଝିଲା ପରେ ସେ ପାଣି ଟିକେ ଅଳ୍ପ ଟିକେ ବାହାର କରିନେବେ। କରିନେଲା ପରେ ଯେଉଁ ରାଇସ୍ଟା ଆମେ ଯେଉଁ ଉପରେ ପକାଇବା, ତା ଉପରେ ସେ ପାଣିଟାକୁ ଦେବା, ମାନେ ବହୁତ ବଢ଼ିଆ ଆସିବ, ସୁନ୍ଦର ଦେଖାଯିବ। ମୁଁ ଏଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇ ନେଇଛି। ଆଉ ଏଥିରୁ ମୁଁ ଅଧା ଚିକେନ୍ ବାହାର କରିନେଇଛି। ତ ସେଥିରେ ଏବେ ଭାତ ମାନେ ରାଇସ୍ଟା ପକାଇ ନେବା। ଦେଖନ୍ତୁ, ବିରିୟାନୀ ପ୍ରସ୍ତୁତ ହେଇଗଲା। ତ ଆକୁ ପୁଣି 5ରୁ 10 ମିନିଟ୍ ଘୋଡ଼େଇକି ରଖିନେବା। ଦେଖନ୍ତୁ, ମୁଁ ଅଳ୍ପ ରାଇସ୍, ମାନେ ଚିକେନଟା ତ ତଳେ ଥିଲା, ତା ଉପରେ ମୁଁ ଅଳ୍ପ ରାଇସ୍ ପକାଇ ନେଲି। ରାଇସ୍ ଉପରେ ମୁଁ ଚିକେନ୍ ବାହାର କରି ନେଇଥିଲି, ଚିକେନ୍ ଅର୍ ଜୁସ୍, ପିଆଜ ଯେଉଁ ଭାଜି ବାହାର କରିନେଇଥିଲି, ତ ପୁଦିନା ପତ୍ର ସେଥିରେ ପକାଇ ନେଇଛି। ତ ଜୁସ୍ରେ ବାହାର କରିନେଇଥିଲି, ସେଇଟା ମଧ୍ୟ ଉପରେ ପକାଇ ନେଇଛି। ତ ସେଥିରେ ମୁଁ ଗୁଆ ଘିଅ ମଧ୍ୟ ପକାଇ ନେଇଛି। ତ ପକାଇଲା ପରେ ହିଁ 5ରୁ 10 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ିଦେଲି। ତ ସେଥିରେ 5ରୁ 10 ମିନିଟ୍ ହେଇଗଲା। ଦେଖନ୍ତୁ, ଏବେ ଚିକେନ୍ ବିରିୟାନୀ ପ୍ରସ୍ତୁତ ହେଇଗଲା। ମାନେ ବିରିୟାନୀ ବନେଇଲା ବେଳେ ଚାଉଳଟାକୁ ଅଳ୍ପ ଫୁଟିଲା ପରେ ହିଁ ବାହାର କରିନେବେ। ଗୋଟା ଗୋଟା ହିଁ ଭାତଟା ରହିବ। ରହିଲା ପରେ ହିଁ ସବୁ ଯାହା ଠିକ୍ ଆସେ, ତା'ର ପ୍ରଣାଳୀଟା ଠିକ୍ ଆସିବ। କାରଣ ଭାତଟା ଯଦି କହଳ ହେଇଯିବ ତ ବିରିୟାନୀ ଭଲ ଆସିବନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ବାହାର କରିନେବା, କେମିତି ହେଇଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ପ୍ରସ୍ତୁତ ହେଲା ଆଉ ଖାଇବା ପାଇଁ ମଧ୍ୟ ଆଣିଦେଲୁଣି। ଆଉ ବିରିୟାନୀ ନା ବହୁତ ବହୁତ ସୁନ୍ଦର ହେଇଛି, ଆଉ ମଧ୍ୟ ବାସ୍ନା ବି ବହୁତ ସୁନ୍ଦର ହେଇଛି। ତ ମଧ୍ୟ ଟେଷ୍ଟ ମଧ୍ୟ ମୁଁ ଖାଇସାରିଲିଣି, ଏଇଟା ହବିଙ୍କ ପାଇଁ। ତ ଭଲ ହେଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ ମାନେ। ତ ଆମେ ବିରିୟାନୀ ଖାଇକି ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ଝାଟା ଝାଟି ସଞ୍ଜ ମାନେ ଦିଆ ବି ସରିଲାଣି। ତ ଆଜି ମାନେ ଖୁଡ଼ି ଦେଇଥିଲେ ପୋଡ଼ପିଠା, ଦେଖନ୍ତୁ। ଆଉ ପୋଡ଼ପିଠା ମଧ୍ୟ ଖାଇସାରିଲିଣି। ଆଉ ଦେଖନ୍ତୁ ପୋଡ଼ପିଠା, ଦେଖନ୍ତୁ ପୋଡ଼ପିଠା ବନେଇଥିଲେ, ତ ଆଣିକି ଦେଇଥିଲେ ଖୁଡ଼ି। ତ ବହୁତ ବଢ଼ିଆ ହେଇଛି, ପୁରା ନରମ ଅଛି। ନରମ ଅଛି। ଏମିତି ବନେଇବା ମୋତେ ଆସେନି, ତ ବୋଇତାଳୁ ପକେଇ ବଢ଼ିଆ କରିଛନ୍ତି, ଦେଖନ୍ତୁ। ଆଉ ମୁଁ ଖାଇ ବି ସାରିଲିଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।